ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି କ୍ୟାମେରାକୁ ଦେଖି ଖିଲି ଖିଲି ହୋଇ ହସୁଛନ୍ତି ଏହି ଭେଣ୍ଡିଆ ଯୁବକ। ତେବେ ଯୁବକମାନଙ୍କର କଳା କାରନାମା ବିଷୟରେ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। କାରଣ ଉପରୁ ସାଧା ସିଧା ଦେଖାଯାଉଥିବା ଏହି 10 ଜଣ ଯୁବକ ଭିତରେ କିନ୍ତୁ ଭାରି ଖତରନାକ। ରାତି ଅଧରେ ଘରେ ନ ଶୋଇ ବଡ଼ ବଡ଼ ସୁନା ଦୋକାନରୁ କରିଛନ୍ତି ଏବେ ଲୁଟ୍। ଆଉ ଗୋଟେ ପରେ ଗୋଟେ ବଡ଼ ବଡ଼ ଦୋକାନକୁ ଲୁଟ୍ କରିବା ପରେ ଏବେ ପୋଲିସ ହାତରେ ଧରା ପଡ଼ିଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଟେବୁଲ ଉପରେ ଗଦା ହୋଇଛି ପୁଳା ପୁଳା ସୁନା ରୂପା, ତା ସାଙ୍ଗକୁ ଟଙ୍କା। କାରଣ ଏମାନେ ରାତିରେ ଘରେ ନ ରହି ସୁନା ଗହଣା ଦୋକାନରେ ଲୁଟପାଟ କରନ୍ତି। ଯେଉଁ ଦୋକାନ ଆଗରେ ସିସିଟିଭି ନ ଲାଗିଛି, ସେଠି ଯାଇ ଚେକିଂ କରନ୍ତି। ଆଉ ସମୟ ସୁବିଧା ଦେଖି ଧସେଇ ଦୋକାନ ଭିତରେ ପଶି ସବୁକୁ ଲୁଟ୍ କରି ନେଇ ଆସନ୍ତି। ଖାଲି ସୁନା ଗହଣା ନୁହେଁ, ବାହାରେ ଥୁଆ ହୋଇଥିବା ଏହି କଳା କାର ଓ ବୁଲେଟ ଗାଡ଼ିରେ ଏମାନେ ବୁଲି ରାତି ସାରା ଚୋରି କରୁଥିଲେ, ଯାହାକୁ ଜବତ କରିଛି ଏବେ ପୋଲିସ। ହେଲେ କଥାରେ ନାହିଁ, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଆଲୁଅ ନିଶ୍ଚୟ ପଡ଼େ। ଆଉ ଏହି ଚୋରମାନଙ୍କ ଭାଗ୍ୟରେ ବୋଧେ ସେଇଆ ଲେଖା ଥିଲା। ଚୋରି କରୁଥିବା ସମୟରେ ଖବର ପାଇ ମାଡ଼ି ବସିଛି ଏବେ ପୋଲିସ, ଯେଉଁଥିରେ 10 ଜଣ ଦୁର୍ଦ୍ଦାନ୍ତ ଚୋରକୁ ମାଡ଼ି ବସି ଥାନାକୁ ନେଇଛି।
ଜାନୁଆରୀରୁ ଦୁଇଟା ଜୁଏଲାରୀ ସପ୍ର ବର୍ଗଲରୀ ହେଇଥିଲା। ପ୍ରଥମେ ଲୋଇସିଙ୍ଗା ପୋଲିସ ଷ୍ଟେସନ ଅଣ୍ଡରରେ ଜାସ୍ମିନ୍ ଜୁଏଲାରୀ, ତାପରେ ଚୁଡ଼ାପଲ୍ଲୀ ସଦର ଏରିଆ ଜୁଏଲାରୀ ସପ୍ରେ ବର୍ଗଲରୀ ହେଇଥିଲା। ତାପରେ ଆମର ସ୍ପେଶାଲ ଟିମ୍ ବନାଇକି ସେ କେସ୍କୁ ଆମେ ଡିଟେକ୍ଟ କରୁଛୁ। ଟୋଟାଲ ଆମେ 10 ଜଣଙ୍କୁ ଗିରଫ କଲୁ। ଏଥିରେ 6 ଜଣ ନୟାଗଡ଼ରୁ ଆସିକି ଏଠି ବଲାଙ୍ଗୀରରେ ରହିକି ବର୍ଗଲରୀ କଲା ଆଣ୍ଡ ତାଙ୍କୁ ଆମର ବଲାଙ୍ଗୀରରେ ଚାରିଟା ଆକ୍ୟୁଜ୍ ଲୋକ ତାଙ୍କୁ ହେଲ୍ପ କରିକି, ରେକି କରିକି ଟାର୍ଗେଟ ଡିସାଇଡ୍ କଲା। ଏମାନଙ୍କର ମୋଡସ୍ ଅପରେଣ୍ଡି ଅଛି, जो ହାଇ ଭ୍ୟାଲ୍ୟୁ ଗୋଲ୍ଡ और ସିଲଭର को ଟାର୍ଗେଟ କରିକି ନାଇଟ୍ ଟାଇମ୍ରେ କବୋର୍ଡ ବାଡ଼େଇକି ଚୋରି କରିବେ।
ଆଉ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀରରେ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ଚୁଡ଼ାପାଲି ସ୍ଥିତ ଏକ ଅଳଙ୍କାର ଦୋକାନରୁ ଲୁଟ୍ ଏବଂ ଡକାୟତି ଘଟଣାରେ ବଲାଙ୍ଗୀର ପୋଲିସ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି, ଯେଉଁ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଥାନାରେ ମାମଲା ରହିଛି। ସେ ଅଭିଯୁକ୍ତମାନେ ଚୋରି କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ଆସି ଗୋଟିଏ ଜାଗାରେ ରୁଣ୍ଡ ହୁଅନ୍ତି ଆଉ ଚୋରି କରିବା ପାଇଁ ଏକା ସାଙ୍ଗରେ ବାହାରି ଯାଆନ୍ତି। ସେ ଅଭିଯୁକ୍ତମାନଙ୍କ ମଧ୍ୟରେ 6 ଜଣଙ୍କ ଘର ନୟାଗଡ଼ ଜିଲ୍ଲାରେ ରହିଥିବା ବେଳେ 3 ଜଣ ବଲାଙ୍ଗୀର ଜିଲ୍ଲାର ଏବଂ ଚୋରି ସାମଗ୍ରୀ କିଣିଥିବା ଜଣେ ଅଭିଯୁକ୍ତ ବି ଅଛନ୍ତି। ତେବେ ଗତ 30 ଜାନୁଆରୀ ରାତିରେ ଚୁଡ଼ାପାଲି ମା ମଙ୍ଗଳା ଜୁଏଲାରୀ ଦୋକାନରୁ ରୂପା ଓ ସୁନା ଅଳଙ୍କାର ଦୋକାନରୁ ଚୋରି ହୋଇଥିଲା। ଆଉ ଏନେଇ ସଦର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା, ଯେଉଁଥିରେ ସମ୍ପୃକ୍ତ ଚୋରମାନଙ୍କ ଠାରୁ 3 କିଲୋର ରୂପା ସହ 25 ଗ୍ରାମର ସୁନା ଅଳଙ୍କାର ଓ ଟଙ୍କାକୁ ମଧ୍ୟ ଜବତ କରିଛି ପୋଲିସ। ସେପଟେ ବଲାଙ୍ଗୀର ଏସ୍ପି ଅଭିଳାଷ ଜି ଆଜି ଜିଲ୍ଲା ପୋଲିସ ମୁଖ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ଅଳଙ୍କାର ଲୁଟ୍ ଏବଂ ଡକାୟତି ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଅଭିଯୁକ୍ତମାନେ ବଲାଙ୍ଗୀର ଟାଉନ ଥାନା ସମେତ ବଲାଙ୍ଗୀର ଥାନା ଏବଂ ଲୋଇସିଂହା ଥାନା ଅଞ୍ଚଳରେ ଲୁଟପାଟ କରିଥିଲେ, ଯାହାର ପୁରା ପର୍ଦ୍ଦାଫାଶ କରିଛି ଏବେ ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ ମୁନାଗଡ଼ଙ୍କ ସହ ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।